ଦର୍ଶକ ବନ୍ଧୁ, ନିକଟରେ ଏବେ କିଛି ଦିନ ତଳେ ଭାଲେଣ୍ଟାଇନ୍ ଡେ ଯାଇଛି ଆଉ ସେଥି ଭିତରେ ଆପଣମାନେ ଅନେକ ପ୍ରେମୀ ଯୁଗଳଙ୍କ ପ୍ରେମ ଗାଥା ନିଶ୍ଚୟ ଶୁଣିଥିବେ। ହେଲେ ଆମେ ଯେଉଁ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ କହିବାକୁ ଯାଉଛୁ, ତାହା ସବୁଠାରୁ ନିଆରା। ଆଉ ଏମିତି ଏକ ଲଭ୍ ଷ୍ଟୋରି ଆପଣମାନେ ଆଗରୁ କେବେ ବି ଶୁଣିନଥିବେ। ପ୍ରେମ ପାଇଁ ଥାନାରେ ପଶିଲା ପ୍ରେମିକ, ଆଉ ପରେ ସେହି ପ୍ରେମିକାକୁ ବାହା ହୋଇ ଘରକୁ ବୋହୂ କରି ଆଣିଲା। ହଁ ଆଜ୍ଞା, କିଏ କହିଲା ପ୍ରେମ କେବଳ ସୁନ୍ଦର ଚେହେରା, ପୁଳା ପୁଳା ଟଙ୍କା ଦେଖି ହୋଇଥାଏ? ପ୍ରେମର ଅସଲ ଉଦାହରଣ ତ ଏଇମାନେ ଏବେ ଦେଇଛନ୍ତି। ରାଜମିସ୍ତ୍ରୀ କାମ କରୁ କରୁ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ, ଆଉ ପ୍ରେମକୁ ଏବେ ପ୍ରମାଣିତ କରିଛନ୍ତି ଏହି ପ୍ରେମୀ ଯୁଗଳମାନେ।
ମଙ୍ଗଳମ ଯିଏ ହୁଳୁହୁଳି କିଏ ଅଛି ଜାଣିଛନ୍ତି। ଓମ୍ ମଙ୍ଗଳମ ଭଗବାନ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମନ୍ଦିରରେ ବସିଛନ୍ତି ଉଭୟ ବର ଆଉ କନ୍ୟା। ପାଖରେ ବସି ବ୍ରାହ୍ମଣ ପଢୁଛନ୍ତି ବଡ଼ ବଡ଼ ପାଟିରେ ମନ୍ତ୍ର ପାଠ, ପଡୁଛି ହାତଗଣ୍ଠି। ଉଭୟ ବର ଓ କନ୍ୟା ଦୁହିଁଙ୍କୁ ପିନ୍ଧାଉଛନ୍ତି ବରଣମାଳା, ଆଉ ପାଖରେ ଠିଆ ହୋଇଛନ୍ତି ବନ୍ଧୁ ପରିଜନ। ସମସ୍ତେ କେବଳ ହସ ଖୁସିରେ ଉଭୟ ବର କନ୍ୟାଙ୍କୁ ଦେଉଛନ୍ତି ଅଜସ୍ର ଆଶୀର୍ବାଦ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି ଏମାନେ, ଆଉ ଆଜି ପାଇଛନ୍ତି ନିଜ ପ୍ରେମର ସ୍ୱୀକୃତି। ତେବେ ରାଜମିସ୍ତ୍ରୀ କାମ କରିବାକୁ ଯାଇ ଗଢ଼ି ଉଠିଥିଲା ଦୁହିଁଙ୍କ ଭିତରେ ପ୍ରେମ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁହିଁଙ୍କୁ ଆଶୀର୍ବାଦ କରିଛନ୍ତି ଏଠି ମାଳମାଳ ପୋଲିସ ବାବୁ। ତେବେ ପ୍ରେମୀ ଯୁଗଳଙ୍କୁ ମନ୍ଦିରରେ ବାହା କରି ଦୁହିଁଙ୍କ ମନକୁ ମିଶାଇଛନ୍ତି ପୋଲିସ। ଆଉ ଅଲଗା ହୋଇଥିବା ପ୍ରେମୀ ଯୁଗଳ ଯେତେବେଳେ ଦୁହେଁ ନିଜର ମନର ମଣିଷକୁ ପାଇଛନ୍ତି, ଆଉ ବାହାଘରକୁ ନେଇ କେତେ ବର ଖୁସି ଅଛନ୍ତି, ଟିକେ ଶୁଣି ନିଅନ୍ତୁ।
ହଁ, ମୁଁ ନୂଆଡରାରୁ କହୁଛି, ନୂଆଡରା ଅଫିସ ଛକରୁ।
ତୁମର ଏଇ ଯେଉଁ ବାହାଘରରେ କେତେ ବର୍ଷ ହେଲାଣି ତୁମର ଭଲ ପାଇବାଟା ଥିଲା?
ଭଲ ପାଇବା ଥିଲା ଏଇ 1.5-2 ବର୍ଷ ହେଲା ଥିଲା। ଆଉ ଆମ ଦେଖା ହେଇଥିଲା କାମ ସହିତ, ହଁ, ସେଠୁ ଦେଖିକରି ଆମ ଭଲ ପାଇବା ହେଲା। ଆଉ ତ ଯାହା ହଉ, ଲେକିନ୍ ଆମେ ତ କରି ନ ପାରିଥିଲୁ, କିନ୍ତୁ ପୁରୁଷମାନଙ୍କ ସହାୟତାରେ ଆମେ ବାହାଘର ହେଇଗଲା, ବହୁତ ଖୁସି ଲାଗିଗଲା। ମନ୍ଦିରରେ ବାହା କରିଦେଲେ, ବହୁତ ଖୁସି ଲାଗିଗଲା। ଲେକିନ୍ ଯେଉଁ ଆମ ପ୍ରେମ ଯେଉଁ ଆମର ଥିଲା ଅଧୁରା, ଆମ ପୁରା ହେଇଗଲା। ଆଉ ସେ ମାନେ ଯେଉଁ ପୁଲିସମାନଙ୍କ ଦାୟିତ୍ୱରେ ଆମ ମାନେ ବାହାଘର ହେଇଗଲା, ମନ୍ଦିରରେ ବାହା କଲେ, ସବୁ ଜିନିଷରେ ମୋତେ ବହୁତ ହେଲ୍ପ କଲେ ଆଉ ସବୁଥିରୁ ଭଲ ଲାଗିଲା। ଆମେ ଦୁଇ ଜଣ ବି ବାହା ହେଇଛୁ ଆଉ ଆମେ ସମସ୍ତେ ବି ଭଲକି ରହିବୁ। ଆଉ ଦୁଇଟା ଝିଅ ଅଛନ୍ତି, ସେମାନେ ବି ଭଲ କରି ଆମେ ରଖିବା ଅଛି। ସିଏ ବି ରାଜି, ମୁଁ ବି ରାଜି ଆଉ।
ପ୍ରେମ ଅମର, ପ୍ରେମ ଶାଶ୍ୱତ ଆଉ ପ୍ରେମ ଚିରନ୍ତନ। ପ୍ରେମ ଦୁନିଆରେ ଏମିତି ଏକ ଶବ୍ଦ ଯାହା ଟାଙ୍ଗରା ଭୂମିରେ ବି ମଳୟ ପବନର ବାସ ଛାଡ଼େ, ସବୁ ଅସମ୍ଭବକୁ ସମ୍ଭବ କରିବାର ସକ୍ଷମ ରଖେ। ହେଲେ ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ନିହାତି ଫିଲ୍ମର ଡାଇଲଗ ଭାବେ ଲାଗୁଥିବ, ଆଉ ଏସବୁକୁ ଏବେ ସତ କରି ଦେଖାଇଛନ୍ତି ଲାଠିକଟା ବ୍ଲକ ଅନ୍ତର୍ଗତ ନୂଆଡେରା ଅଞ୍ଚଳର ଟୁଙ୍ଗୁରି ଟୋଲାସ୍ଥିତ କୁସୁନ ସିଂ। ହଁ ଆଜ୍ଞା, ପ୍ରେମିକ ଜଣକ ଆଗରୁ ହୋଇଥିଲେ ବିବାହିତ, ପୂର୍ବରୁ ଦୁଇଟି ଛୁଆ ମଧ୍ୟ ତାଙ୍କର ରହିଛି। ହେଲେ ଏହାପରେ ବି ପ୍ରେମିକଙ୍କ ପ୍ରେମରେ ପାଗେଳି ହୋଇଥିଲେ ପ୍ରେମିକା, ଆଉ ତାଙ୍କୁ ପାଇବା ପାଇଁ ଜିଦ୍ କରି ବସିଥିଲେ। କେତେ ଝଡ଼ଝଞ୍ଜା, ଅପବାଦ, ଟାହି ଟାପରାକୁ ସହି ଆଜି ନିଜ ପ୍ରେମିକକୁ ସାତ ଜନ୍ମର ସାଥୀ କରିଛନ୍ତି। ଆଉ ଏହି ପ୍ରେମରେ ସଫଳତା ପାଇ ବେଶ୍ ଖୁସି ଅଛନ୍ତି ପ୍ରେମିକ। ଆଉ ପ୍ରେମୀ ଯୁଗଳଙ୍କୁ ସଫଳ କରାଇଛନ୍ତି ଲାଠିକଟା ଥାନା ଅଧିକାରୀ ବୈଦ୍ୟନାଥ ସାହୁଙ୍କ ତତ୍ତ୍ୱାବଧାନରେ ଏକ ପ୍ରେମୀ ଯୁଗଳଙ୍କୁ ଲାଠିକଟା ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ବିବାହ କାର୍ଯ୍ୟ ଆଜି ସମ୍ପନ୍ନ ହୋଇଛି। ତେବେ କୁସୁନ ସିଂ ପେଶାରେ ଜଣେ ରାଜମିସ୍ତ୍ରୀ। ତାଙ୍କ ନିକଟରେ ଶ୍ରମିକ ଭାବେ କାମ କରୁଥିବା ଅଟଘାଟ ଅଞ୍ଚଳର ବବିତା ଭୂମିଜ। କିନ୍ତୁ କିସୁନ ଆଗରୁ ବିବାହ କରି ତାଙ୍କର ଛୁଆ ଥିବାରୁ କିସୁନଙ୍କ ପରିବାର ଲୋକେ ଏହି ବିବାହକୁ ବିରୋଧ କରୁଥିଲେ, ଯାହାକୁ ନେଇ କିସୁନ ବବିତାଙ୍କ ଫୋନ୍ ଉଠାଉନଥିଲେ। ବାଧ୍ୟ ହୋଇ ବବିତା ଲାଠିକଟା ଥାନାରେ କିସୁନଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କ୍ରମେ ଲାଠିକଟା ଥାନା ଅଧିକାରୀ ବୈଦ୍ୟନାଥ ସାହୁ ଉଭୟଙ୍କ ପରିବାରକୁ ଥାନାକୁ ଡାକି ଆପୋଷ ବୁଝାମଣା କରିବାରୁ ଉଭୟଙ୍କ ରାଜିରେ ଥାନା ଅଧିକାରୀ ଉଭୟ ବର ଓ କନ୍ୟାଙ୍କ ପାଇଁ ନୂଆ ବସ୍ତ୍ର କିଣି ଆଣି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଉଭୟ ବର ଓ କନ୍ୟା ଥାନା ଅଧିକାରୀଙ୍କ ଗୋଡ଼ ଛୁଇଁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।